ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ଅଧ୍ୟାପକଙ୍କ ବିରୋଧରେ ଆସିଛି ଯୌନ ଶୋଷଣର ଅଭିଯୋଗ। କି ଜୟପୁର ସରକାରୀ ମହାବିଦ୍ୟାଳୟ ଇଂରାଜୀ ଅଧ୍ୟାପକ ବିକାଶ ବେହେରାଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। 2018 ମାର୍ଚ୍ଚ ମାସରେ ଦୁଇ କଲେଜ ଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିଥିଲେ। ଏନେଇ ଯୌନ ନିର୍ଯାତନା ନିବାରଣ ସେଲ୍ରେ ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଚଳିତ ମାସ 23 ତାରିଖରେ ଅଭିଯୋଗ ପରେ କଲେଜ କମିଟି ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଲିଖିତ ଜଣାଇଛନ୍ତି ବୋଲି କହିଛନ୍ତି ଅଧ୍ୟକ୍ଷ। ସେପଟେ ଅଭିଯୋଗକୁ ଭିତ୍ତିହୀନ ଏବଂ ଫସାଇ ଦେବାକୁ ଉଦ୍ୟମ ହୋଇଥିବା କହିଛନ୍ତି ଅଧ୍ୟାପକ।
ଅଭିଯୋଗ କିଛି ନାହିଁ, ସେ ଗୋଟେ ମୋ ବିରୁଦ୍ଧରେ ଗୋଟେ ଏଇଟା ଷଡ଼ଯନ୍ତ୍ର। ଆକ୍ଚୁଆଲି ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କଥା କହୁଛନ୍ତି, ସେ ହ୍ୱାଟ୍ସଆପ୍ ମେସେଜଟା 2018 ମସିହା ଏପ୍ରିଲ ମାସର। ତ ସେଇ ମେସେଜଟାକୁ ଏବେ ସେମାନେ ଜାଣିଶୁଣିକି ଆଣୁଛନ୍ତି ଆଉ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଯାହା ବି ମୁଁ ମୋର ଯାହା କହିବା କଥା ମୁଁ କହିବି।
8 ଜଣ କମ୍ପ୍ଲେନ୍ କରିନାହାନ୍ତି, ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସେ ଯେଉଁ ସିଟ୍ରେ ଯେଉଁ ଯାହା ଲେଖିଛନ୍ତି ସମସ୍ତେ ସିଗ୍ନେଚର କରିଛନ୍ତି। ନାଇଁ, ସେଇ କଥାଟା ଆମେ ତ ପଠେଇ ଦେଇଛୁ, ଆଉ ହାୟର ଅଥରିଟି ସେମାନେ ତାଙ୍କ ରିପୋର୍ଟ କେବେ ଦେବେ ତାଙ୍କ ଉପରେ ନିର୍ଭର କରୁଛି।